ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଆପଣମାନେ cbse.gov.in ଏବଂ results.cbse.nic.inରେ ମିଳିପାରିବ ରେଜଲ୍ଟ। ତା ସହ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଆପଣ ରେଜଲ୍ଟ ପାଇପାରିବେ। ଏସ୍ଏମ୍ଏସ୍ କରିବା ପାଇଁ 7738299899କୁ ଏସ୍ଏମ୍ଏସ୍ କରି ଆପଣ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥର ଆଗରେ ରହିଛନ୍ତି ଝିଅ। ମୋଟ 92.71% ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ ହୋଇଛନ୍ତି। ଛାତ୍ରୀଙ୍କ ପାସ୍ ହାର 94.54% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 91.98% ରହିଛି। ଛାତ୍ରଙ୍କଠାରୁ 3 ଦଶମିକ ଅଧିକ ଛାତ୍ରୀମାନେ ପାସ୍ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଗତ ବର୍ଷ ତୁଳନାରେ ଏ ବର୍ଷର ପାସ୍ ହାର 7% କମିଛି। ମୋଟ 14,54,370 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 13,30,662 ଜଣ ପରୀକ୍ଷାରେ ପାସ୍ କରିଛନ୍ତି। ସୂଚନା ଥାଉ କି, ଏପ୍ରିଲ 26ରୁ ମେ 24 ଯାଏଁ ସିବିଏସ୍ଇର ଦଶମ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ ଦୁଇଟି ଟର୍ମରେ ଏ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। Report, social news Odia.